ଆମେ ଜାଣିଛନ୍ତି ଯେ a plus b, a minus b ର square is equal to a square minus 2ab plus b square। ମାତ୍ର ଆମେ ତାହାକୁ ପ୍ରମାଣ କରିବାକୁ ଚେଷ୍ଟା କରିବା। ଆମେ ୟାକୁ କିପରି ପ୍ରମାଣ କରିପାରିବା? ଆମେ ଆଗରୁ ଜାଣିଛନ୍ତି ଏ ମାଇନସ୍ ବିରେ ଏ ମାଇନସ୍ ଗୁଣିକି ବି ବୀଜଗଣିତ ପରିପ୍ରକାଶଟିକୁ ଆମେ ସରଳ କରିକି ବି କରିପାରିବା। ମାତ୍ର ଆମେ ଏଠାରେ ତା ନ କରିକି ଆମେ ତାକୁ ଜିଓମେଟ୍ରିକାଲି, ମାନେ ଆୟତଚିତ୍ର ଓ ବର୍ଗଚିତ୍ରର କ୍ଷେତ୍ରଫଳ ସାହାଯ୍ୟରେ ପ୍ରକାଶ କରିବାକୁ ଚେଷ୍ଟା କରିବା। ପ୍ରଥମେ ଏ ମାଇନସ୍ ବି ର ସ୍କୋୟାର କହିଲେ ଆମେ କ'ଣ ବୁଝିବା? ଯଦି ମୁଁ ଏମିତି ଗୋଟେ ବର୍ଗଚିତ୍ର ନିଏ, ଯେଉଁ ବର୍ଗଚିତ୍ରର ଗୋଟେ ବାହୁର ଦୈର୍ଘ୍ୟ ଯଦି ଏ ମାଇନସ୍ ବି ହୁଏ, ତେଣୁ ଆମେ ଜାଣିଛନ୍ତି ବର୍ଗଚିତ୍ରର କ୍ଷେତ୍ରଫଳ କେତେ? ତାର ବାହୁର ସ୍କୋୟାର ବା ବାହୁର ବର୍ଗ। ତେଣୁ ଏ ମାଇନସ୍ ବି ର ସ୍କୋୟାର ହେବ। ତେଣୁ ଏଠି ଯଦି ମୋ ପାଖରେ ଏକ ବର୍ଗଚିତ୍ର ଅଛି, ଏ ବର୍ଗଚିତ୍ରର ମାନେ ବାହୁର ଦୈର୍ଘ୍ୟ ହେଉଛି ଏ। ଏବେ ଏଥିରୁ ମୁଁ କ'ଣ କରିବି? ଏଠି ଗୋଟେ ଛୋଟିଆ ଅଂଶଟେ ନେଲି ବି। ଏ ଛୋଟିଆ ଏଉଠି ଏତିକି ବାହୁର ଦୈର୍ଘ୍ୟ ହେଉଛି ବି। ତେବେ ଆକୁ ଛାଡ଼ିଲା ପରେ ଯେଉଁ ଅଂଶଟି ରହିଲା ଟୋଟାଲ ଏ, ଏଇଠୁ ଏତିକି ଯଦି ବି ହୁଏ, ତାହେଲେ ଏଇ ଅଂଶଟିର ଦୈର୍ଘ୍ୟ କେତେ ହେବ? ଏ ମାଇନସ୍ ବି। ତେବେ ଏ ମାଇନସ୍ ବି ଯଦି ଆସିଲା, ତେବେ ଏ ଯେଉଁ ଏବେ ବର୍ଗଚିତ୍ରଟି ଆମେ ଦେଖିପାରୁଛନ୍ତି, ଏ ବର୍ଗଚିତ୍ରର କ୍ଷେତ୍ରଫଳ କେତେ ହେବ? ଏ ମାଇନସ୍ ବି ର ସ୍କୋୟାର। ତେଣୁ ଏ ମାଇନସ୍ ଏଠାରେ ଯେଉଁ ପ୍ରଥମ ଏ ମାନେ ଯେଉଁ ଏକ ଦ୍ୱାରା ମୁଁ ଦର୍ଶାଇଛି, ପ୍ରଥମ 1 ନମ୍ବର ବର୍ଗଚିତ୍ରର କ୍ଷେତ୍ରଫଳ ହେବ ଏ ମାଇନସ୍ ବି ର ସ୍କୋୟାର। ଦ୍ୱିତୀୟ ବର୍ଗଚିତ୍ରର କ୍ଷେତ୍ର, ଦ୍ୱିତୀୟଟି ଆୟତକ୍ଷେତ୍ର, ଏ ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ ହେବ? ବି ଇଣ୍ଟୁ ଆର ଦୈର୍ଘ୍ୟ, ମାନେ ଆର ପ୍ରସ୍ଥ ହେଉଛି ବି, ଆର ଦୈର୍ଘ୍ୟ କେତେ ଆମେ ଦେଖିପାରୁଛୁ? ଏଇଟା ଏ ମାଇନସ୍ ବି, ତ ଏଇଟା ବି ଏ ମାଇନସ୍ ବି ହେଇଥିବ। ଯେହେତୁ ଏଇଟା ଏ ମାଇନସ୍ ବି, ତେଣୁ ଆର କ୍ଷେତ୍ରଫଳ ହେବ ବି ଇଣ୍ଟୁ ଏ ମାଇନସ୍ ବି। ବର୍ତ୍ତମାନ ଆମେ 3 ନମ୍ବର ଦେଖିବା। 3 ନମ୍ବରଟି ଏଇଟା ଏକ ବର୍ଗକ୍ଷେତ୍ର, ଯାହାର ଦୈର୍ଘ୍ୟ ହେଉଛି କେତେ? ଏଇଟା ବି ହେଲେ ଏ ଦୈର୍ଘ୍ୟ ମଧ୍ୟ ବି ହେବ, ଆଉ ଏଇଟା ବି ଯେହେତୁ ଏଇଟା ବି ବି ହେବ। ତେଣୁ ଏଇଟା ଏକ ବର୍ଗକ୍ଷେତ୍ର ଯାହାର ଯେହେତୁ ଆର ଦୈର୍ଘ୍ୟ ଓ ପ୍ରସ୍ଥ ସମାନ ଏଇଟା, ତେବେ ଏହାର କ୍ଷେତ୍ରଫଳ ହେବ ଏ ବର୍ଗକ୍ଷେତ୍ରର ବି ସ୍କୋୟାର। ବର୍ତ୍ତମାନ ଆମେ ଚତୁର୍ଥକୁ ଯିବା। ଚତୁର୍ଥ ଦେଖିବା। ଚତୁର୍ଥ ଆୟତକ୍ଷେତ୍ର, ଆର ଦୈର୍ଘ୍ୟ ହେଉଛି ଏ ମାଇନସ୍ ବି ଓ ପ୍ରସ୍ଥ ହେଉଛି ବି, ତ ଏ ମାଇନସ୍ ବି ଇଣ୍ଟୁ ବି। ତେବେ ପ୍ରଥମେ ବର୍ଗକ୍ଷେତ୍ରର ଏକର କ୍ଷେତ୍ରଫଳ ଆସିଲା ଏ ମାଇନସ୍ ବି ର ସ୍କୋୟାର। ଆୟତକ୍ଷେତ୍ର ଦୁଇର କ୍ଷେତ୍ରଫଳ ଆସିଲା ଏ ମାଇନସ୍ ବି ଇଣ୍ଟୁ ବି, ଯୋଉଟା ମୁଁ କହିଥିଲି ଏବେ। ତାପରେ ବର୍ଗକ୍ଷେତ୍ର ତିନିର କ୍ଷେତ୍ରଫଳ ଆସିଲା ବି ସ୍କୋୟାର। ତେବେ ଆୟତକ୍ଷେତ୍ର ଚାରିର କ୍ଷେତ୍ରଫଳ ଆସିଲା ବି ଇଣ୍ଟୁ ଏ ମାଇନସ୍ ବି ର ସ୍କୋୟାର। ତେବେ ମୁଁ ଯେଉଁ ସମ୍ପୂର୍ଣ୍ଣ ଏ ବଡ଼ ବର୍ଗଚିତ୍ରଟି ଦେଖୁଛି, ଯାହାର ବାହୁର ଦୈର୍ଘ୍ୟ ହେଉଛି ଏ, ତେବେ ତାର ସମ୍ପୂର୍ଣ୍ଣ କ୍ଷେତ୍ରଫଳ କେତେ ହେବ? ତାର ସମ୍ପୂର୍ଣ୍ଣ କ୍ଷେତ୍ରଫଳ ହେବ ଏ ର ସ୍କୋୟାର। ମାତ୍ର ମୋତେ ଦରକାର କେତେ? ଏଇ ଯେଉଁ ଏ ପ୍ରଥମ ଯେଉଁ ବର୍ଗକ୍ଷେତ୍ର ଅଛି, ଏ ମାଇନସ୍ ବି ର ସ୍କୋୟାର ଦରକାର ମୋତେ, ପ୍ରଥମ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଦରକାର। ମୁଁ ଯଦି ସମ୍ପୂର୍ଣ୍ଣ ବର୍ଗକ୍ଷେତ୍ରର କ୍ଷେତ୍ରଫଳରୁ 2, 3 ଓ 4 ର କ୍ଷେତ୍ରଫଳକୁ ମାଇନସ୍ କରିଦେବି, ତାହେଲେ ମୋତେ ମିଳିଯିବ। ତାହେଲେ ମୁଁ ଲେଖିପାରିବି ସେଟାକୁ, ବୃହତ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଇକ୍ୱାଲ୍ ଟୁ କ'ଣ? ଏକର କ୍ଷେତ୍ରଫଳ ପ୍ଲସ୍ ଦୁଇର କ୍ଷେତ୍ରଫଳ ପ୍ଲସ୍ ତିନିର କ୍ଷେତ୍ରଫଳ ପ୍ଲସ୍ ଚାରିର କ୍ଷେତ୍ରଫଳ। ତାକୁ ମୁଁ ଲେଖିପାରିବି ତାହେଲେ। ତେଣୁ ଏକର କ୍ଷେତ୍ରଫଳ ହେବ is equal to ବୃହତ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ମାଇନସ୍ 2, 3 ଓ 4 କ୍ଷେତ୍ରଫଳ। ବର୍ତ୍ତମାନ ମୁଁ ଜାଣିଛି ବୃହତ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ? ଯେଉଁ 1 ନମ୍ବର ବର୍ଗକ୍ଷେତ୍ର କ୍ଷେତ୍ରଫଳ ଏ ମାଇନସ୍ ବି ସ୍କୋୟାର। ବୃହତ ବର୍ଗର କ୍ଷେତ୍ରଫଳ ହେଉଛି ଏ ସ୍କୋୟାର। ଆୟତକ୍ଷେତ୍ରର କ୍ଷେତ୍ରଫଳ ହେବ, ଆୟତକ୍ଷେତ୍ର ଦୁଇର କ୍ଷେତ୍ରଫଳ ହେବ ଏ ବି ମାଇନସ୍ ବି ସ୍କୋୟାର। ବର୍ଗକ୍ଷେତ୍ର ତିନିର କ୍ଷେତ୍ରଫଳ ହେବ ବି ସ୍କୋୟାର। ଠିକ୍ ସେପରି ଆୟତକ୍ଷେତ୍ର ଚାରିର କ୍ଷେତ୍ରଫଳ ହେବ ବି ଇଣ୍ଟୁ ଏ ମାଇନସ୍ ବି ବା ବି ଏ ମାଇନସ୍ ବି ସ୍କୋୟାର। ତେବେ ଆକୁ ଯଦି ମୁଁ ସରଳ କରିବି, ତେବେ a square minus a b plus b square minus b square minus b a plus b square। ଏଠି ଆମେ ବି ସ୍କୋୟାର ଓ ମାଇନସ୍ ବି ସ୍କୋୟାର କ୍ୟାନସଲ୍ ହେଇଯିବ। ତେବେ ଉତ୍ତର ମିଳିବ ଏ ସ୍କୋୟାର। ଏଇଟା ମାଇନସ୍ ଏ ବି ଓ ମାଇନସ୍ ବି ଯେହେତୁ ଏକା କଥା, ତ ଆମେ ୟାକୁ ଲେଖିପାରିବା minus 2 a b plus b square। ତେଣୁ ଏ ମାଇନସ୍ ବି ର ସ୍କୋୟାର ଆସିଲା a square minus 2 a b plus b square। ବର୍ତ୍ତମାନ ଆମେ ସେଇ ସାହାଯ୍ୟରେ ଏକ ପ୍ରଶ୍ନର ଉତ୍ତର ବାହାର କରିବା ବା ପ୍ରଶ୍ନର ଉତ୍ତର ବାହାର କରିବା। ଏ ର ମୂଲ୍ୟ ହେଉଛି 5, ବି ର ମୂଲ୍ୟ ଯଦି 2 ହୁଏ, ତେଣୁ ବୃହତ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ହେବ? ଯେହେତୁ ଏହାକୁ ମାନେ ଏ 5କୁ ଦର୍ଶାଉଛି, ଏଠାରେ ବୃହତ ବର୍ଗକ୍ଷେତ୍ର କ୍ଷେତ୍ରଫଳ କେତେ ହେବ? 5ର ସ୍କୋୟାର, that is 25। ବର୍ଗକ୍ଷେତ୍ର 1ର କ୍ଷେତ୍ରଫଳ କେତେ ହେବ? 3ର ସ୍କୋୟାର, that is 9। ଆୟତକ୍ଷେତ୍ର 2ର କ୍ଷେତ୍ରଫଳ ହେବ 3 ଗୁଣନ 2, ଏହା 3, ଏହାର ଦୈର୍ଘ୍ୟ 3 ଓ ପ୍ରସ୍ଥ 2, 3 ଗୁଣନ 2 6 ହେବ। ବର୍ଗକ୍ଷେତ୍ର 2 3ର କ୍ଷେତ୍ରଫଳ ହେବ 2ର ସ୍କୋୟାର, that is to 4, ଠିକ୍ ସେହିପରି ଭାବରେ ଆୟତକ୍ଷେତ୍ର 4ର କ୍ଷେତ୍ରଫଳ ହେବ 2 ଗୁଣନ 3, that is 6। ତେବେ ବୃହତ୍ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେବ ବର୍ଗକ୍ଷେତ୍ର 1ର କ୍ଷେତ୍ରଫଳ ପ୍ଲସ୍ 2ର କ୍ଷେତ୍ରଫଳ ପ୍ଲସ୍ 3ର କ୍ଷେତ୍ରଫଳ ପ୍ଲସ୍ 4ର କ୍ଷେତ୍ରଫଳ। ମାତ୍ର ମୋତେ ବର୍ଗକ୍ଷେତ୍ର 1ର କ୍ଷେତ୍ରଫଳ ଦରକାର, ତେଣୁ ମୁଁ ଲେଖିପାରିବି ବର୍ଗକ୍ଷେତ୍ର 1ର କ୍ଷେତ୍ରଫଳ ଇକ୍ୱାଲ୍ ଟୁ this. ତେଣୁ ବୃହତ୍ ବର୍ଗକ୍ଷେତ୍ର କ୍ଷେତ୍ରଫଳ ମାଇନସ୍ ଆୟତକ୍ଷେତ୍ର କ୍ଷେତ୍ରଫଳ ମାଇନସ୍ 6 ମାଇନସ୍ ବର୍ଗକ୍ଷେତ୍ର 3ର କ୍ଷେତ୍ରଫଳ, that is minus 4, minus ଆୟତକ୍ଷେତ୍ର କ୍ଷେତ୍ରଫଳ, that is minus 6। ତେବେ ଏହାକୁ ସରଳ କଲେ ଆମକୁ ଉତ୍ତର ମିଳିବ 9।